ଦିନ ଥିଲା ଗୋଟିଏ ପରିବାରରୁ ଅନେକ ସଦସ୍ୟ ରୋଗରେ ପଡ଼ି ନିଜର ସର୍ବସ୍ୱ ହରାଉଥିଲେ। କିଏ ନିଜର ଜମି ବନ୍ଧା ପକାଉଥିଲା ତ କିଏ ନିଜ ଭିଟାମାଟି ଛାଡ଼ୁଥିଲା। କିନ୍ତୁ ଏବେ ଗରିବଙ୍କର ଆଉ ଦୁଃଖ ନାହିଁ, କାରଣ ବିଏସ୍କେୱାଇ ଯୋଗାଇଛି ସେମାନଙ୍କୁ ବଳ। ଆସନ୍ତୁ ଶୁଣିବା ଏ ନେଇ କ'ଣ କହୁଛନ୍ତି ଜନତା ଜନାର୍ଦ୍ଦନ।
ଲକ୍ଷ୍ମୀ ଓରାମ, ବରେଇପାଲି, ସମ୍ବଲପୁର।
ଆପଣଙ୍କର ଏଠି କିଏ ଟ୍ରିଟମେଣ୍ଟ ହେଉଛନ୍ତି?
ବାପା। ତାଙ୍କର ୟୁରିନ୍ରେ ପ୍ରୋବ୍ଲେମ୍ ଥିଲା। ଫାଷ୍ଟ ଝାଡ଼ା ବାନ୍ତି ହେଇଥିଲା, ତାପରେ ନେକ୍ସଟ ଟାଇମ୍ ଯେତେବେଳେ କଲେ ତାପରେ ୟୁରିନ୍ ପ୍ରୋବ୍ଲେମ୍ ହେଲା, ତାପରେ ଡାୟାଲିସିସ୍ ଥରେ କରାହେଇଛି। ପଇସା ଖର୍ଚ୍ଚ ତ କାର୍ଡ଼ରୁ କଲା ପରେ କିଛି ନାଇଁ ଜାଣି କ'ଣ ହେଇଥାନ୍ତା କି ଜାନେ। ବାପା ଏବେ ଆମ ପାଖରେ ଥିବେ କି ନାହିଁ ଏଇଟା କିଛି ନାଇଁ ଜାଣି, ବାକି ତାଙ୍କ ପାଇଁ ହେଲ୍ପ ବହୁତ ହେଇଛି ଆମର। ଭାଇ ଏବେ ଆଇସିୟୁରେ ଅଛନ୍ତି। ତାଙ୍କ ପେଟ ମାନେ 2 ଦିନ ପରେ ତାଙ୍କର ପେଟ ବହୁତ ଜୋର କାଟିଲା। ଆସିଲା ପରେ ଜଣାଗଲା ତାଙ୍କର ୟୁରିନ୍ ନାହିଁ, ତାଙ୍କର ଛାତିରେ ଜଷ୍ଟ ପାନି ଭରି ଯାଇଛି। ବାକି ଏଇଟା ବି କାର୍ଡ଼ରେ ଟ୍ରିଟମେଣ୍ଟ ଚାଲୁଛି। ଧନ୍ୟବାଦ ଦେବି ମୁଁ ତାକୁ, କ'ଣ କହିବି। ଭାଇ ତ ବହୁତ ସିରିୟସ୍ ଅଛନ୍, ତାଙ୍କର ପାଇଁ ବହୁତ ହେଲ୍ପ ହେଉଛି। ବାପା ତ ନର୍ମାଲି ହେଇଗଲେନ, ବାକି ଭାଇ ଟିକେ ନର୍ମାଲ୍ ନାଇଁନ। ତାଙ୍କ ଭାଇ ପାଇଁ ବେଶୀ ହେଲ୍ପ ହେଲା, କାହିଁକି ଯଦି ବିଜୁ କାର୍ଡ଼ ନାଇଁ ଥିଲେ ଆମେ ଭାଇର ଟ୍ରିଟମେଣ୍ଟ କରି ନାଇଁ ପାରତା। ଡାୟାଲିସିସ୍ ଚାଲୁଛେ, ତାଙ୍କର ପାନି ମାନେ ଛାତିରେ ଭରି ଯାଇଛେ, ଏତେ ସବୁ କାମ ହଉଛେ। ଆଇସିୟୁ ଆଜି 3 ଦିନ ହେବା। ଯଦି କାର୍ଡ଼ ନାଇଁ ଥିଲେ ଆମେ ଏତେ କରି ନାଇଁ ପାରିଥିତା।
ଗୋବିନ୍ଦ ଉରାମ, ନିର୍ଗୁଣପଡ଼ା, ବରେଇପାଲି। ହଁ, ଦୁହିକେ ଦୁହେଁ ପଡ଼ିଗଲୁ ବାପ ବୋଲେ କାର୍ଡ଼ ଅଛି ବୋଲି ଟିକେ କିଛି ମହତ୍ଵ ହେଇଗଲା। କ'ଣ କାର୍ଡ଼ ନାଇଁ ଥିଲେ କାଁ କ'ଣ ହେଟା ଜାଗା ଜମିନ୍କେ ବନ୍ଧ ବନ୍ଧୁ କରି କରି ହେଇଥିଲା।
କାର୍ଡ଼ ଅଛି, ଏ କାର୍ଡ଼ ଚାଲୁ, କାହିଁକି ବହୁତ ଗରିବ ଦୁଃଖୀ ଅଛନ୍ତି ସେମାନେ, ଯେମିତିକି ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ସେ କାର୍ଡ଼ ଚାଲୁ। ନହେଲେ ସମସ୍ତେ କେହି କରି ନାଇଁ ପାରନ୍ ନା, ଏତେ ଅପରେସନ୍ ଚାଲବା ଏସବୁ ହେତେ ଖର୍ଚ୍ଚ କେହି ଦେଇ ନାଇଁ ପାରନ୍। ଆମର ପାଖେ କାର୍ଡ଼ ଅଛି ବୋଲି ଆମର ଏତେ ଦିନ ତକ୍ ବାପା ଭାଇ 10 ଦିନ ହେବା ମେଡ଼ିକାଲରେ ଆମର। ଏବେ ବାପାର କଣ୍ଡିସନ୍ ନର୍ମାଲ୍ ଅଛେ, ଭାଇ ଖାଲି ନର୍ମାଲ୍ ହେଇଯାଉ।
ଆପଣମାନେ ଶୁଣୁଥିଲେ କ'ଣ କହୁଥିଲେ ଜନତା ଜନାର୍ଦ୍ଦନ।